ଦେଶ ପ୍ରଗତିର ପ୍ରମୁଖ ଉତ୍ସ ହେଉଛନ୍ତି ଯୁବଶକ୍ତି। ଯୁବବର୍ଗଙ୍କ କାର୍ଯ୍ୟଦକ୍ଷତାକୁ ସମ୍ମାନ ଜଣାଇବା ପାଇଁ ଅର୍ଗସ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ଅର୍ଗସ ଯୁବ ପ୍ରତିଭା ସମ୍ମାନ-୨୦୨୫। ତାଙ୍କର ବହୁବିଧ ଦକ୍ଷତାକୁ ନେଇ ଆଗକୁ ବଢ଼େ ଦେଶ। ସେ ସାହିତ୍ୟ ସାଧନା ହେଉ କି ଶିକ୍ଷା, କୃଷି, ମନୋରଞ୍ଜନ ପର୍ଯ୍ୟନ୍ତ ସବୁଥିରେ ଯୁବବର୍ଗଙ୍କର ରହିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାମାଜିକ କର୍ମୀ ନୂପୁର ଶର୍ମା ଯୋଗ ଦେଇଥିଲେ। ଏଥିସହ ଯୁବ ପ୍ରତିଭା ସମ୍ମାନରେ କାର୍ଯ୍ୟକ୍ରମରେ କୃଷି, ଶିକ୍ଷା, ମନୋରଞ୍ଜନ, ପରିବେଶ, ଗଭର୍ଣ୍ଣାନ୍ସ ଏବଂ ସୋସିଆଲ ଲିଡରସିପ୍, ସ୍ୱାସ୍ଥ୍ୟ, ଇନୋଭେସନ ଏବଂ ଏଣ୍ଟରପ୍ରିନରସିପ୍, ଲାଙ୍ଗୁଏଜ, ଲିଟରେଚର ଏବଂ ଟ୍ରାଡିସନ, ମହିଳା ସଶକ୍ତିକରଣ, କ୍ରୀଡ଼ା କ୍ଷେତ୍ରରେ ଦକ୍ଷ ଯୁବ ପ୍ରତିଭାମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଆମର।